ଶ୍ରୀମନ୍ଦିରରେ କେବଳ ପୁରୁଷ ନୁହନ୍ତି, ମା ଦୁର୍ଗାଙ୍କୁ ମଧ୍ୟ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ମଧ୍ୟକାଳୀନ କବିତାରେ ଗୋଟେ ପଦ ପଡ଼ୁଛି, ମୋର ମନେ ପଡ଼ୁଛି, ମାଧବଙ୍କୁ ଦୁର୍ଗା କୋଳେ ଯେହୁ ଦେଖେ ବେନି ଡୋଳେ, ପୂର୍ବର ଭାଗ୍ୟ ଉଦୟ ବ୍ରହ୍ମ ପଦେ କରେ ଲୟ। ତେଣୁ କେବଳ ମା ଦୁର୍ଗା ନୁହେଁ, ଆମ ଭିତରେ ମଧ୍ୟ ଜଣେ ମା ଅଛନ୍ତି। ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି କାନୁନଗୋ, ଯିଏକି କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ପାଇଛନ୍ତି, ବିଶିଷ୍ଟ ଲେଖିକା। ତାଙ୍କୁ ଅନୁରୋଧ କରୁଛି, ମା, ଆପଣଙ୍କର ପେପର ପ୍ରେଜେଣ୍ଟ କରନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପାଠଚକ୍ରରେ ଉପସ୍ଥିତ, ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀକୁ ମୋର ପ୍ରଣାମ। 7 ମିନିଟ୍ରୁ 10 ମିନିଟ୍ ମୋତେ କହିଥିଲେ ପୂର୍ଣ୍ଣବାବୁ, 7 ମିନିଟ୍ଟା ଆଖି ଆଗରେ ରଖିକିରି। ତେଣୁ ମୋର ସେ ତା ଦେହରେ ମୁଁ ବହୁତ 7 ମିନିଟ୍ କି 5 ମିନିଟ୍ରେ ବି କହିଦେଇପାରେ, କାରଣ ଏତେ କମ୍ରେ ମୁଁ ସର୍ଟକଟ୍ରେ ତାକୁ ଲେଖିକିରି ଆଣିଛି। ଶ୍ରୀମନ୍ଦିରର ବିଜେ ପ୍ରତିମାଙ୍କ ମଧ୍ୟରେ ଦେବୀ ଦୁର୍ଗା ହେଉଛନ୍ତି ଅନ୍ୟତମ ପ୍ରମୁଖ ଦେବୀ। ଏହାଙ୍କୁ କନକ ଦୁର୍ଗା ବୋଲି କୁହାଯାଇଥାଏ। ନୀଳାଦ୍ରି ମହୋଦୟର ବର୍ଣ୍ଣନା ମତେ ସେ ହେଉଛନ୍ତି ସୁବର୍ଣ୍ଣ ପ୍ରତିମା ଜୟ ଦୁର୍ଗା। ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା, ରଥଯାତ୍ରା, ସରି, ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ଉପଯାତ୍ରା ମାନଙ୍କରେ ବିଜେ ପ୍ରତିମାମାନେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଉତ୍ସବ କାର୍ଯ୍ୟ ତୁଲେଇଥାନ୍ତି। ରତ୍ନ ସିଂହାସନରେ ଉପବେଶନ କରିଥିବା ସେହି ବିଗ୍ରହମାନେ ନିଜ ଅଙ୍ଗରୁ ଆଜ୍ଞାମାଳ ଦେଇ ଚଳନ୍ତି ବିଗ୍ରହମାନଙ୍କୁ ଯାନିଯାତ୍ରା ଉତ୍ସବ ମାଧ୍ୟମରେ ବିଭିନ୍ନ ଲୀଳା ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି ବୋଲି ଶାସ୍ତ୍ର ସମ୍ମତ ଆଲୋଚନା ହେଇସାରିଲାଣି ଏ ଅଧ୍ୟାୟମାନଙ୍କ ବିଷୟରେ। ଏହି ଉତ୍ସବ ମାଧ୍ୟମରେ ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ବନ୍ଧନଟି ଦୃଢ଼ୀଭୂତ ହୁଏ। ଶ୍ରୀମନ୍ଦିରରେ ଯେଉଁ ଯାନିଯାତ୍ରାମାନ ପାଳିତ ହୋଇଥାଏ, ତାହା ମହାପ୍ରଭୁଙ୍କର ଆଜ୍ଞାରେ ହୋଇଥାଏ ବୋଲି ସାଧାରଣ ମଣିଷଟିଏ ବା ଅଥବା ଭକ୍ତଟିଏ ଅନୁଭବ କରିଥାଏ। ଏ ସମ୍ପର୍କରେ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ପ୍ରତିହାରୀ ସୁନ୍ଦର ବହି ଲେଖିଛନ୍ତି, ଆଜ୍ଞାମାଳ, ଶ୍ରୀ ଦାରୁବ୍ରହ୍ମଙ୍କ ଆଜ୍ଞାମାଳ ରହସ୍ୟ। ତାର ଗୋଟେ କୋଟ୍ ମୁଁ ଦେଉଛି। ଏହି ଯାନିଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଜୀବର ଜୀବନମୁକ୍ତି। ତାହା କରିବା ପାଇଁ ମହାପ୍ରଭୁ ନିଜେ ସ୍ନାନଯାତ୍ରା ଓ ରଥଯାତ୍ରାରେ ବିଜୟ ହେବା ସହିତ ଚଳନ୍ତି ପ୍ରତିମାମାନଙ୍କ ମାଧ୍ୟମରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀର ବିଧାନ କରେଇଥାନ୍ତି। ଦୋଳ ସମୟରେ ଦୋଳ ଗୋବିନ୍ଦ, ଚନ୍ଦନ ଯାତ୍ରା ସମୟରେ ମଧୁସୂଦନ, ରଥ ସମୟରେ ସ୍ୱୟଂ ପରମବ୍ରହ୍ମଙ୍କୁ ଦର୍ଶନ କଲେ ଜୀବର ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ସେହିପରି ଏଠାରେ ସ୍ୱୟଂ ଦାରୁ ବିଗ୍ରହ ତାଙ୍କର ଆଜ୍ଞାମାଳ ପାଇଁ ଯେଉଁ ଚଳନ୍ତି ପ୍ରତିମାମାନେ ବିଜେ ହୁଅନ୍ତି, ତାଙ୍କର କାର୍ଯ୍ୟ ସମାନ। ସେଠାରେ କେହି ମୁଖ୍ୟ ବା କେହି ଗୌଣ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଚଳନ୍ତି ପ୍ରତିମା ଦେବୀ ଦୁର୍ଗାଙ୍କର ଭୂମିକା ମୁଁ ଏଠାରେ ଆଲୋଚନା କରୁଛି। ବସ୍ତୁତଃ ତାଙ୍କର ତିନୋଟି ପର୍ବ ବା ଉତ୍ସବ ଅଛି। ଗୋଟିଏ ହେଉଛି ନନ୍ଦୋତ୍ସବ, ଆଉ ଗୋଟିଏ ହେଉଛି ଶ୍ରୀ ବାମନ ଜନ୍ମ ଏବଂ ଅନ୍ୟଟି ହେଉଛି ଶାକ୍ତ ଗୁଣ୍ଡିଚା। ଦୁର୍ଗା ହେଉଛନ୍ତି ଶକ୍ତିମୟୀ ଜଗଦ୍ଧାତ୍ରୀ। ବ୍ରହ୍ମ ସଂହିତାରେ ଦୁର୍ଗାଙ୍କୁ ସ୍ତୁତି କରି ଲେଖାଯାଇଛି, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତି ରେଖା ଛାୟେବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା, ଇଚ୍ଛାନୁରୂପମି ଯସ୍ୟ ସ ଚେଷ୍ଟିତେଷା ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ସୃଷ୍ଟି ସ୍ଥିତି ପ୍ରଳୟ ସାଧିକା ତଥା ଚିତ୍ ଶକ୍ତିର ଛାୟା ସ୍ୱରୂପ ଯେଉଁ ଦୁର୍ଗା, ସେ ଜଗତ ପୂଜିତା। ସେ ଯାହାଙ୍କର ଇଚ୍ଛାରେ ଚେଷ୍ଟିତା, ସେହି ଗୋବିନ୍ଦଙ୍କୁ ମୁଁ ଭଜନ କରୁଅଛି। ଶକ୍ତି ଅଙ୍କରେ ଶକ୍ତି ତତ୍ତ୍ୱର ବ୍ୟାଖ୍ୟା କରିବାକୁ ଯାଇ କୁହାଯାଇଛି ଯେ ଯିଏ ଶୁଦ୍ଧ ତତ୍ତ୍ୱପୂର୍ଣ୍ଣ ଏହି ବିରାଟ ବ୍ରହ୍ମାଣ୍ଡର ଆଧାର ଅଟନ୍ତି, ତାଙ୍କୁ ପୁଂସତ୍ୱ ଦୃଷ୍ଟିରେ ଚିତ୍ ଆଉ ସ୍ତ୍ରୀତ୍ୱ ଦୃଷ୍ଟିରେ ଚିତି କୁହାଯାଏ। ତେଣୁ ଶୁଦ୍ଧ ଚେତା ଓ ଶୁଦ୍ଧ ଚିତି ଏହା ଗୋଟିଏ ତତ୍ତ୍ୱର ଦୁଇଟି ନାମ କେବଳ। ମୂଳ କଥା ହେଉଛି ବ୍ରହ୍ମ ଏବଂ ଶକ୍ତି ଗୋଟିଏ ବିନ୍ଦୁରେ ସମ୍ମିଳିତ ଏକ ବିଶୁଦ୍ଧ ଚେତନା। ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କ୍ରିୟାଶକ୍ତି ଏବଂ ଦୁର୍ଗା ତାଙ୍କର ଇଚ୍ଛା ଶକ୍ତି। ଏ ଦୁହିଁଙ୍କର ସମ୍ମିଳିତ ଶକ୍ତି ଜଗତକୁ ମଙ୍ଗଳ ପ୍ରଦାନ କରିଥାଏ। ଶ୍ରୀମନ୍ଦିରରେ ଏହି ପରମ ଶକ୍ତିମୟୀ ମା ଦୁର୍ଗା ପୂଜିତା ହୁଅନ୍ତି ଭଣ୍ଡାର ଗୃହରେ ଅଷ୍ଟଧାତୁ ନିର୍ମିତ ଚତୁର୍ଭୁଜ ଦୁର୍ଗା। ନନ୍ଦୋତ୍ସବ, ଶ୍ରୀ ବାମନ ଜନ୍ମ ଓ ଶାକ୍ତ ଗୁଣ୍ଡିଚା ପରି ବିଶେଷ ଉତ୍ସବମାନଙ୍କରେ ଦେବୀ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳା ସେ ପ୍ରାପ୍ତ ହୋଇଥାନ୍ତି ଏବଂ ଏହି କାର୍ଯ୍ୟ ତୁଲେଇଥାନ୍ତି। ନନ୍ଦୋତ୍ସବରେ କ'ଣ ହୁଏ, ବାମନ ଜନ୍ମରେ କ'ଣ ହୁଏ, ଶାକ୍ତ ଗୁଣ୍ଡିଚାରେ କ'ଣ ହୁଏ, ଏହି ବିଧାନ ସମ୍ପର୍କରେ ମୁଁ କହିବି। ଭାଦ୍ରବ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ନନ୍ଦୋତ୍ସବ। ଦେବୀ ଏହି ଉତ୍ସବରେ ବିଜୁଳି କନ୍ୟା ଭାବରେ ପ୍ରତିଭାତ ହୋଇଥାନ୍ତି।
ଜନ୍ମାଷ୍ଟମୀର ପରଦିନ ଭାଦ୍ରବ କୃଷ୍ଣ ନବମୀ ତିଥିରେ ତିନି ବାଡ଼ରେ ମଙ୍ଗଳ ଆଳତୀ ପରେ ପତି ମହାପାତ୍ର ସେବକ ଭଣ୍ଡାର ଘରୁ ଦୁର୍ଗା ଦେବୀଙ୍କୁ ଆଣି ରୂପାବଟରେ ବିଜେ କରାନ୍ତି। ତାଙ୍କ ହାତରେ ନେଇ ପୂଜା ପଣ୍ଡା ମା ସୁଭଦ୍ରାଙ୍କ ପାଖରୁ ଆଜ୍ଞାମାଳ ଆଣିବାକୁ ଯାଇଥାନ୍ତି। ନୀଳାଦ୍ରି ମହୋତ୍ସବରେ ବର୍ଣ୍ଣନା ମତେ କୁହାଯାଏ ଯେ ସୁଭଦ୍ରାଙ୍କ ପାଖରେ ସେବକ ବା ଭକ୍ତ ଠିଆ ହେଇ କୁହେ, ହେ ଦେବୀ ଭଦ୍ର, ଶ୍ଲୋକ ଅଛି ତାର, ହେ ସର୍ବଶୁଭ ପ୍ରଦାୟିନୀ, ମା ଦୁର୍ଗାଙ୍କର ଜନ୍ମୋତ୍ସବ ପାଳନ କରିବା ପାଇଁ ତୁମେ ମୋତେ ଆଜ୍ଞା ପ୍ରଦାନ କର। ଶାସ୍ତ୍ର ସମ୍ମତ ଏହି ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ଆଣି ମା ଦୁର୍ଗାଙ୍କୁ ପ୍ରଦାନ କରାଯାଏ ଓ ହାତରେ ବିଜେ କରାଇ ମହାଜନମାନେ ଜଗମୋହନରେ ଥିବା ଦୋଳି ସମ୍ମୁଖସ୍ଥ ଖଟୁଲିରେ ବିଜେ କରନ୍ତି। ଏଠାରେ ମହାସ୍ନାନ କରାଯାଇ ଶୀତଳ ଭୋଗ ବଢ଼ା ସରିବା ପରେ ବନ୍ଦାପନା ହୋଇ ଦେବୀ ସାତ ପାହାଚ ଦ୍ୱାରଠାରେ ଡମ୍ବୁରୁ ଉପରେ ବିଜେ କରନ୍ତି ଓ ଏହିଠାରେ ବିଜୁଳି କନ୍ୟାକୁ ମାରନ୍ତି। ରୀତି ଅନୁସାରେ ଜଣେ ସେବକ କାଠରେ ତିଆରି ହୋଇଥିବା ବିଜୁଳି କନ୍ୟାକୁ ଧରି ଫିଙ୍ଗି ଦେଇଥାନ୍ତି। ଏହାପରେ ଦେବୀ କର୍ପୂର ଆଳତୀ ହୋଇ ଭଣ୍ଡାର ଘରକୁ ବିଜେ କରନ୍ତି। ଏହି ଉତ୍ସବ ଶ୍ରୀକୃଷ୍ଣଙ୍କର ନନ୍ଦୋତ୍ସବ ଲୀଳା ନୀତି ସହିତ ନନ୍ଦଗୃହରେ ଯଶୋଦାଙ୍କ ଗର୍ଭରୁ ମା ଦୁର୍ଗା ଜାତ ହେବାର ମଧ୍ୟ ଉତ୍ସବ ଅଟେ। ଦ୍ୱିତୀୟ ଉତ୍ସବଟି ହେଉଛି ଶ୍ରୀ ବାମନ ଜନ୍ମ। ଶ୍ରୀକୃଷ୍ଣଙ୍କ ପରି ଶ୍ରୀ ବାମନ ଜନ୍ମ ମଧ୍ୟ ପ୍ରଭୁଙ୍କର ଏକ ଦିବ୍ୟ ଲୀଳା। ଏହି ବିଶେଷ ଉତ୍ସବଟି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ। ନୀଳାଦ୍ରି ମହୋଦୟର ବର୍ଣ୍ଣନା ମତେ ଏହି ଦିନ ମହାପ୍ରଭୁଙ୍କ ନିକଟରେ ସେବକ ପ୍ରାର୍ଥନା କରେ, ଆଜ୍ଞାପୟ ଜଗନ୍ନାଥ ବାମନ ଉତ୍ପତ୍ତି ହେତବେ ନାନା ବତାର ଲୀଳାନାଂ ପ୍ରବର୍ତ୍ତକ ଜଗତଗୁରୁ। ହେ ଜଗତଗୁରୁ, ହେ ଜଗନ୍ନାଥ, ହେ ନାନା ଲୀଳାବତାର ପ୍ରବର୍ତ୍ତକ, ବାମନ ଜନ୍ମ ପୂଜା ନିମନ୍ତେ ଆଜ୍ଞା ଦେବା ହୁଅନ୍ତୁ। ଏହା କହି ହାତ ଯୋଡ଼ି ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଅଙ୍ଗରୁ ଆଜ୍ଞାମାଳ ଆଣି ବିଜୟ ପ୍ରତିମାଙ୍କ ଉପରେ ରଖନ୍ତି ଓ ଅଣସର ଘର ସମ୍ମୁଖରେ ସର୍ବତ ଭଦ୍ରମଣ୍ଡଳ କାଟି ତାହା ଉପରେ ଶ୍ରୀ ବାମନଙ୍କର ଚଳନ୍ତି ପ୍ରତିମାକୁ ବସେଇବେ। ଅଦିତିଙ୍କ ଗର୍ଭରୁ ବାମନ ଜାତ ହେଲେ ବୋଲି ତାଙ୍କ ହୃଦୟରେ ଚିନ୍ତା କରି ଦୟନମାଳ, ଚନ୍ଦନ, ନୂତନ ପୀତବସ୍ତ୍ର ଇତ୍ୟାଦି ଦାନ କରିବେ। ଅତଏବ ରୀତି ଅନୁସାରେ ମା ଦୁର୍ଗା ହିଁ ଏଠାରେ ଅଦିତିଙ୍କ ଭୂମିକା ନିର୍ବାହ କରିଥାନ୍ତି ଓ ଶ୍ରୀ ବାମନଙ୍କର ମାତା ଭାବରେ ପୂଜିତ ହୁଅନ୍ତି। ରୀତି ଅନୁସାରେ ଭଣ୍ଡାର ଘରୁ ପତି ମହାପାତ୍ର ରୂପାବଟରେ ମା ଦୁର୍ଗାଙ୍କୁ ହାତରେ ବିଜେ କରାଇ ପୂଜାପଡ଼ା ଆଜ୍ଞାମାଳା ଦେଲା ପରେ ସୋମନାଥ ମଣ୍ଡପ ଖଟ ଉପରେ ବିଜେ କରାଇବେ ଏବଂ ପ୍ରାର୍ଥନା କରିବେ ବାମନଙ୍କ ହୃଦୟରେ ଚିନ୍ତା କରି, ହେ ଦେବୀ, ହେ ଜଗଧାତ୍ରୀ, ମୋତେ ଦଧି ଭିକ୍ଷା ଦିଅନ୍ତୁ। ଏହି ପ୍ରାର୍ଥନା ଶୁଣି ରାକ୍ଷସଙ୍କ ବକ୍ଷ ବିଦୀର୍ଣ୍ଣ କରିଥିବା ଦେବୀ ଦୁର୍ଗା ଶ୍ରୀ ବାମନଙ୍କୁ ଭିକ୍ଷାଦାନ ଦେଲେ ବୋଲି ପୂଜକ ମନରେ ଚିନ୍ତା କରିବେ ଓ ଶ୍ରୀ ବାମନଙ୍କୁ ଦିବ୍ୟ ଦଧି ଅର୍ପଣ କରିବେ। ଏହାପରେ ଉଭୟଙ୍କୁ ପଞ୍ଚୋପଚାରରେ ପୂଜା କରି ସ୍ୱ ସ୍ଥାନକୁ ବିଜେ କରିବେ। ତୃତୀୟ ଉତ୍ସବଟି ଏକ ପ୍ରମୁଖ ଉତ୍ସବ ଶ୍ରୀମନ୍ଦିରର, ଏହା ହେଉଛି ଶାକ୍ତ ଗୁଣ୍ଡିଚା। ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା ମା ଦୁର୍ଗାଙ୍କର ଏକ ବିଶେଷ ପର୍ବ। ଏହି ପର୍ବଟି ଶାରଦୀୟ ଲଗ୍ନରେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଠାରୁ 16 ଦିନ ଧରି ପାଳନ କରାଯାଏ। ଏହା ମଧ୍ୟ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ସହସ୍ରାଭି କୁମ୍ଭସେକ ଓ ଷୋଡ଼ଶ ପୂଜାରମ୍ଭର ମହନୀୟ ପର୍ବ। ରୀତି ଅନୁସାରେ ଏହି ବିଶେଷ ଉତ୍ସବଟି ଆଶ୍ୱିନ ଶୁକ୍ଳ ସପ୍ତମୀ କିମ୍ବା ଅଷ୍ଟମୀ ଠାରୁ 16 ଦିନ ଗଣତି ହୋଇ ମା ବିମଳାଙ୍କର ପୂଜାରମ୍ଭ ଆରମ୍ଭ ହୋଇଥାଏ। ଏହି ଦିନରେ ସପ୍ତଲିପି ଅନୁସାରେ ସକାଳ ଧୂପ ବଢ଼ିବା ଉତ୍ତାରେ ଭଣ୍ଡାର ଘରୁ ମା ଦୁର୍ଗା ଆଜ୍ଞାମାଳ ପ୍ରାପ୍ତ ହୋଇ ପତି ମହାପାତ୍ରଙ୍କ ହାତରେ ବିଜେ ହୋଇ ସୋମନାଥ ମଣ୍ଡପ ଖଟ ଉପରେ ବିଜେ ହେବେ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ମା ଦୁର୍ଗା ଦେବୀଙ୍କୁ ସହସ୍ରକୁମ୍ଭ ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର ଲାଗି କରିବେ ଏବଂ ବେଶ କରିବେ। ପଞ୍ଚ ଉପକରରେ ଭୋଗ ବନ୍ଦାପନା ପରେ ବାହୁଡ଼ା ବେଜ କରି ଭଣ୍ଡାଘର ଦ୍ୱାରେ ବିଜେ କରିବେ। ପୂଜା ପଣ୍ଡା ଶ୍ରୀ ମାଧବଙ୍କୁ ମଧ୍ୟ ଆଜ୍ଞାମାଳ ଦେଇ ଦୁର୍ଗାଦେବୀଙ୍କ ସହିତ ଏକତ୍ର ରୁନ୍ଧା କରିବେ ଓ ଜୟ ବିଜୟ ଦ୍ୱାର ଦେଇ ଶ୍ରୀ ଦୁର୍ଗା ମାଧବ ଝୁଲଣ ମଣ୍ଡଳଠାରେ ପାଲିଙ୍କିରେ ବିଜେ ହେବେ। ଏଥିପୂର୍ବରୁ ମା ବିମଳାଙ୍କର ସହସ୍ର କୁମ୍ଭ ସ୍ନାନ ଓ ଷୋଡ଼ଶ ଉପଚାର ନୀତି ସରିଥିବ। ଧୂପ ଦୀପ ଆଳତୀ ପରେ ଟେରା ପଡ଼ିବା ପରେ ଶ୍ରୀ ଦୁର୍ଗା ମାଧବ ମା ବିମଳାଙ୍କ ଖଟ ଉପରେ ବିଜେ ହେବେ ଓ ଭୋଗ ବନ୍ଦାପନା ହେବେ। ଏହିପରି ଭାବରେ 8 ଦିନ ସେ ବିମଳାଙ୍କ ମନ୍ଦିରରେ ପୂଜିତା ହେବେ। ବିମଳାଙ୍କ ତିନି ଧୂପ ଶ୍ରୀ ଜଗନ୍ନାଥଙ୍କର ରାତ୍ରି ଚନ୍ଦନ ପରେ ବିମାନ ବଡ଼ୁ ବିମାନରେ ଶ୍ରୀ ଦୁର୍ଗା ମାଧବଙ୍କୁ ନେବେ ଓ ଶ୍ରୀ ମହାଜନମାନେ ଭଣ୍ଡାର ଘରେ ବିଜେ କରାଇବେ। ପ୍ରଥମ 8 ଦିନ ବିମଳାଙ୍କର ମନ୍ଦିରରେ ଓ ନବମୀ ଠାରୁ ରଥରେ ବସି ଶ୍ରୀ ଦୁର୍ଗା ମାଧବଙ୍କୁ ଦୋଳମଣ୍ଡପ ସାହିରେ ଥିବା ନାରାୟଣ ମନ୍ଦିରକୁ ବିଜେ କରି ସେଠାରେ ଯଥାବିଧି ପୂଜାର୍ଚ୍ଚନା ହୁଏ। ମହାପ୍ରଭୁଙ୍କର ରାତ୍ରିଚନ୍ଦନ ପରେ ବିମାନ ବଡ଼ୁ ଶ୍ରୀ ଦୁର୍ଗା ମାଧବଙ୍କୁ ପାଲିଙ୍କିରେ ବିଜେ କରି ଭଣ୍ଡାର ଘର ଦ୍ୱାରେ ବିଜେ କରନ୍ତି। ପ୍ରକୃତରେ ଦୁର୍ଗା ମାଧବ ଉପାସନାରେ ଶାକ୍ତ ଏବଂ ବୈଷ୍ଣବ ପରମ୍ପରାର ଏକ ସମନ୍ୱୟର ବାର୍ତ୍ତା ବହନ କରେ। ଦୁର୍ଗା ମାଧବଙ୍କ ତତ୍ତ୍ୱ କେବଳ ବହିରେ ଲେଖାରେ 10 15 କି ଆହୁରି କେତେ ଅତି ତାତ୍ତ୍ୱିକ ଅନୁଶୀଳନ ତାର, ଯେଉଁଥିରେ କହିବାକୁ ସମୟ ନାହିଁ। ଦଶହରା ଦିନ ଶ୍ରୀ ଜଗନ୍ନାଥଙ୍କର ବିଜୟ ଦଶମୀ ହୁଏ। ଏହାକୁ ସପ୍ତଗୁଣ୍ଡିଚା କୁହାଯାଏ। ଏହି ଉତ୍ସବର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ଦୁର୍ଗା ମାଧବଙ୍କର ଅନୁପସ୍ଥିତିରେ ମହାପ୍ରଭୁଙ୍କର ପହୁଡ଼ ପଡ଼ିବା ପରେ ମା କୈବଲ୍ୟ ଭୋଜିନୀ ବିମଳାଙ୍କ ପାଖରେ ବଳି ପ୍ରଦାନ କରାଯାଏ। ଶ୍ରୀ ଦୁର୍ଗା ମାଧବ ଉପାସନା ବୈଷ୍ଣବ ପରମ୍ପରା ସହିତ ଶାକ୍ତ ଧାରାରେ ଏକ ଅପୂର୍ବ ସମନ୍ୱୟର ବାର୍ତ୍ତା ବହନ କରିଥାଏ। ସର୍ବୋପରି ପରମବ୍ରହ୍ମ ପୁରୁଷୋତ୍ତମ ହେଉଛନ୍ତି ଜଗତର ସର୍ବମୟ କର୍ତ୍ତା। ଏହି ଜଗତର ଯାବତୀୟ କାର୍ଯ୍ୟ ତାଙ୍କର ଇଚ୍ଛାରେ ଘଟିଥାଏ ଏବଂ ଆବହମାନ କାଳରୁ ଅନନ୍ତ କାଳରୁ ଚଳି ଆସୁଥିବା ପର୍ବପର୍ବାଣୀ ଯାନିଯାତ୍ରା ପଛରେ ମଧ୍ୟ ରହିଛି ପ୍ରଭୁଙ୍କର ଅଦୃଶ୍ୟ ଇଙ୍ଗିତ। ତେଣୁ ମହାପ୍ରଭୁ ଓ ତାଙ୍କର ବିଜୟ ପ୍ରତିମାଙ୍କୁ ନେଇ ଅନନ୍ତ କାଳରୁ ଚଳି ଆସୁଥିବା ଏହି ଲୀଳାଖେଳା ମନୁଷ୍ୟ ହୃଦୟରେ ଆଧ୍ୟାତ୍ମିକ ଚେତନାର ଜାଗରଣ କରିବା ସହିତ ଏହା ମଧ୍ୟ ପାରିବାରିକ, ସାମାଜିକ ତଥା ମାନବିକ ମୂଲ୍ୟବୋଧର ଏକ ସୁଦୃଢ଼ ଭିତ୍ତିଭୂମି ଗଢ଼ି ତୋଳିଥାଏ। ମନୁଷ୍ୟ ମଧ୍ୟରେ ପାରସ୍ପରିକ ସ୍ନେହ ସମ୍ବନ୍ଧକୁ ଦୃଢ଼ୀଭୂତ କରେ। ମହାପ୍ରଭୁ ଏବଂ ତାଙ୍କର ଚଳନ୍ତି ବିଗ୍ରହମାନେ ଅଦୃଶ୍ୟରେ ଥାଇ ମନୁଷ୍ୟକୁ ଯଥୋଚିତ ସତ୍ମାର୍ଗରେ ବାଟ କଢ଼େଇ ନିଅନ୍ତି ଓ ମୁକ୍ତିର ଦ୍ୱାର ଉନ୍ମୁକ୍ତ କରନ୍ତି। ଏହା ହିଁ ଏହି ଉପାସନା ତଥା ଉତ୍ସବମାନଙ୍କର ବୈଶିଷ୍ଟ୍ୟ। ଜୟ ଜଗନ୍ନାଥ।
Thank you, madam. Madhav ସେ ଜଗନ୍ନାଥଙ୍କର ପୂର୍ବାବସ୍ଥା ଏବଂ ପ୍ରାଚୀ ଉପତ୍ୟକାରୁ।